ଆଡମିଟ୍ କାର୍ଡରେ ଭୁଲ ଠିକଣାକୁ ନେଇ ହଟହଟା ଛାତ୍ରଛାତ୍ରୀ। ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ କରି ବିଳମ୍ବରେ ପରୀକ୍ଷା ଦେଲେ 33 ପରୀକ୍ଷାର୍ଥୀ। ଆଜି ଆରଆଇ ପରୀକ୍ଷା ଦେବାକୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ମହିଳା ମହାବିଦ୍ୟାଳୟରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ହେଲେ କଲେଜରେ କୌଣସି ପରୀକ୍ଷା କେନ୍ଦ୍ର ନଥିବାରୁ ଦେଶୀ ଛାତ୍ରଛାତ୍ରୀ ନିରାଶ ହୋଇଥିଲେ। ଆଡମିଟ୍ କାର୍ଡରେ ସରକାରୀ ମହିଳା ମହାବିଦ୍ୟାଳୟ ବଦଳରେ ଟିଟିଲାଗଡ଼ ରୋଡ ଲେଖାଯାଇଥିବାରୁ କଲେଜ ଆସି ନିରାଶ ହୋଇଥିଲେ ଛାତ୍ରଛାତ୍ରୀ। ତେବେ ବଲାଙ୍ଗୀର, ସୁନ୍ଦରଗଡ଼, ନୂଆପଡ଼ାର ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିଲେ। ହେଲେ ଭୁଲ ଠିକଣା ଯୋଗୁଁ ପରୀକ୍ଷା ଦେବା ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ସକାଳ 10ରୁ ପ୍ରଥମ ସିଟିଂ ଓ ଅପରାହ୍ନ 3ଟାରୁ ଦ୍ୱିତୀୟ ସିଟିଂ ପରୀକ୍ଷା ହୋଇଥିଲା। ଶେଷରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଓ ଥାନା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଏକ ଘରୋଇ ସ୍କୁଲ ବସ୍ରେ ବଲାଙ୍ଗୀର ପଠାଇଥିଲେ। ତ୍ରୁଟି ପାଇଁ ପିଲାମାନେ ବିଳମ୍ବରେ ପରୀକ୍ଷା ଦେଇଥିବା ବେଳେ ଏଥିପାଇଁ ପିଲାଙ୍କୁ 3 ଘଣ୍ଟା ଅତିରିକ୍ତ ସମୟ ଦିଆଯାଇଥିଲା।
ଏ ତ ଆମର ପିଲାମାନଙ୍କ ଭୁଲ ଆସୁଛି। ସେ ଲେଖୁଛି କି Government Women's College, Titlagarh Road, Balangir ଆସୁଛି। ସେ ଭୁଲ ଭାବରେ ଭାବୁଛି ଏ ଟିଟିଲାଗଡ଼ରେ ଆସୁଛି। ସେଥିପାଇଁ ମୁଁ ସେମାନଙ୍କ ପାଇଁ ଏକ ସ୍କୁଲ ବସ୍, ଟୋଟାଲ୍ 33 ପିଲା ଆସୁଛି, ତ ସେମାନଙ୍କ ପାଇଁ ଏକ ସ୍କୁଲ ବସ୍ ଆସୁଛି। ସେ ସ୍କୁଲ ବସ୍ ସେମାନଙ୍କୁ ଆମର ସେଣ୍ଟରରେ ଡ୍ରପ୍ କରିବେ। ହଁ, ତାପରେ ଯଦି ସେ 12 PM ଭିତରେ ପହଞ୍ଚିବେ ସେ ଜାଗାରେ, ତ ସେ ଏକ୍ଜାମ୍ ଦେଇପାରିବେ। ଏଇ ଡିସିଜନ୍ ଆମର ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଆସୁଛି।